Friends, welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ମ୍ୟାଥ୍ର, ଯେଉଁଟାକି ଆଜିର ସିଫ୍ଟ ଥିଲା 27 ଫେବୃଆରୀର ମ୍ୟାଥ୍ ଥିଲା ଆଜି ବୋର୍ଡ଼ ଏକ୍ଜାମ୍। ତେଣୁ ସେଟ୍ ବିର କୋଶ୍ଚିନ୍ ଆମେ ଦେଖିବା। ସବୁ କୋଶ୍ଚିନ୍ ସେମ୍ ରହିଛି, କେବଳ ନମ୍ବର ଏପଟ ସେପଟ। ତେଣୁ ଆପଣ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ସହିତ ମୋର ଆନ୍ସର୍କୁ ନିଶ୍ଚିତ ଭାବରେ ମିଳେଇ ପାରିବେ। ମୁଁ ଗୋଟେ ଗୋଟି କରିକି ସବୁ ଆନ୍ସର୍ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିଛି। ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍ ପରଫେକ୍ଟ ଅଛି। ଯଦି କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆନ୍ସର୍ ଗୁଡ଼ାକ। ଦେନ୍ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ସ ଦେଇଛି ଦତ୍ତ ବୃତ୍ତର, ଏଇଟା ସେଟ୍ ବିର କୋଶ୍ଚିନ୍ସ ରହିଛି। ଦତ୍ତ ବୃତ୍ତର EK, EM ଓ DF ସ୍ପର୍ଶକ ଅଟନ୍ତି। ଯଦି EK is equal to 9 centimeter ହୁଏ, ତାହେଲେ ଟ୍ରାଙ୍ଗେଲ୍ DEFର ପରିସୀମା କେତେ ହେବ? ତ ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି, ଏଇ ଟ୍ରାଙ୍ଗେଲ୍ DEFର ପରିସୀମା କେତେ ହେବ ସେ ପଚାରୁଛି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି 18 centimeter। Then question number 2 ଦେଖିବା। ନିମ୍ନସ୍ଥ କେଉଁଟି କସ୍ 60 ଡିଗ୍ରୀ ସହ ସମାନ ନୁହେଁ? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର option number D, sine square 60 degree plus cos square 60 degree. Then 3 number ଦେଖିବା। ଦେଇଛି, ଦତ୍ତ ଚିତ୍ରରେ କେଉଁ କୋଣଟି ଚାପ APB ଚାପର ପରିପୂରକ ଚାପାନ୍ତର୍ଲିଖିତ କୋଣ ଅଟେ? ତ କ'ଣ ହେଇଯିବ ଆନ୍ସର୍? ଆର ଆନ୍ସର୍ ହେଇଯିବ option number D, triangle AQB। ଆପଣଙ୍କର AQ, ଏ ଯେଉଁ AQB ଅଛି, ଏଇଟା ହେଇଯିବ ଆର ଆନ୍ସର୍। ଦେନ୍ 4 ନମ୍ବର ଦେଖିବା। ଦତ୍ତ ଚିତ୍ରରେ XY parallel to BC dot BC ନିର୍ଣ୍ଣୟ କର। ତ ଆନ୍ସର୍ ହେଇଯିବ ଆପଣଙ୍କର ଏଠି ଅପସନ୍ ନମ୍ବର ସି ହେଇଯିବ, 13.5 ସେଣ୍ଟିମିଟର। ଦେନ୍ 5 ନମ୍ବର ଦେଖିବା। ଜଣଙ୍କ ପାଖରେ 25 ପଇସି ଓ 50 ପଇସି ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12.75 ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସି ଥିଲା? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର 11ଟି ହେଇଯିବ ପରଫେକ୍ଟ ଆନ୍ସର୍। ତ ବହୁତ ଜଣ ମାନେ ଏଠି ଆପଣ ହିସାବ କରିକି ବି ଦେଖିପାରିବେ, ବହୁତ ଆନ୍ସର୍ ଭୁଲ ବି ଆସୁଛି। ତେଣୁ ଆର ଆନ୍ସର୍ ପରଫେକ୍ଟ ଆନ୍ସର୍ ହେବ 11ଟି। ଦେଖନ୍ତୁ, 11 ଇଣ୍ଟୁ ଆମେ ଯଦି 50 ପଇସି 11ଟା ନେବା, ତାହେଲେ ଆମର କେତେ ହେଇଯାଉଛି ନା 5 ଟଙ୍କା 50 ପଇସା ହେଇଯାଉଛି। ଆଉ ବାକି ଆମର କେତୋଟି ରହୁଛି ନା 40ରୁ 11 ଆମର ମାଇନସ୍ କରିଦିଅନ୍ତୁ। ତ 40ରୁ 11 ଗଲେ ଆପଣଙ୍କର କେତେ ରହୁଛି? 29ଟା। ତ 29 ହେଲେ 50 ପଇସା, ଚାରିଟା 50 ପଇସା ହେଲେ ଆମର ଗୋଟେ ଟଙ୍କାଟେ ହେବ। ତ ଗୋଟେ ଟଙ୍କାଟେ ହେଲେ ଆମର କେତେ ହେଇଯାଉଛି? ମାନେ ଚାରିରେ ଯଦି 29କୁ ଆମେ ହରିବା, ତାହେଲେ 7 ଟଙ୍କା 25 ପଇସା ହେଇଯାଉଛି। 7 ଟଙ୍କା 25 ପଇସା, ଯେଉଁଟାକି ଆପଣଙ୍କର ପରଫେକ୍ଟ 12.75 ହିଁ ଆସୁଛି। ଆନ୍ସର୍ ଏଠି ଆପଣଙ୍କର 11 ହିଁ ହେଇଯିବ ପରଫେକ୍ଟ ଆନ୍ସର୍। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଦତ୍ତ ଚିତ୍ରରେ ଓ କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତର AB ବ୍ୟାସ ଓ AT ଏକ ସ୍ପର୍ଶକ। ଯଦି ଟ୍ରାଙ୍ଗେଲ୍ AOQ 58 degree ହୁଏ, ତାହେଲେ ATQର ପରିମାଣ କେତେ ହେବ? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର କେତେ? ATQ ପଚାରିଛି, ATQ ଏଇଟା। ତ କେତେ ହେଇଯିବ ଆନ୍ସର୍ ଏଠି ଆପଣଙ୍କର? ଆପଣ ଜାଣିଥିବେ, ଇଏ କରିପାରିବେ। ଏଠି ହେଇଯିବ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି 29 ଡିଗ୍ରୀ। ଦେନ୍ 7 ନମ୍ବର ଦେଖିବା। Tan A plus B is equal to root 3 ଆଉ tan A minus B is equal to 1 by root 3 ହେଲେ ଆପଣଙ୍କର ଏ ର ମାନ କେତେ ହେବ ପଚାରିଛି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 45 ଡିଗ୍ରୀ। ୱାଇର କେଉଁ ମାନ ପାଇଁ -2 -2 0 Y ଓ 3 3 ବିନ୍ଦୁ ତ ଏକ ରେଖାରେ ରହିବେ? ଏଠି ବାହାର କରିପାରିବେ ଆପଣ, ସବୁ ଜାଗାରେ ଆନ୍ସର୍ ସେମ୍ ଆସୁଥିବ। ତ ଏଠି ଆନ୍ସର୍ ଆପଣଙ୍କର 0 ହିଁ ହେବ। 9 ନମ୍ବର ଦେଖିବା। ନିମ୍ନସ୍ଥ ଘଟଣା ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ପଡ଼ିଥାଏ? ଏଟା ଆପଣ ଜାଣିଛନ୍ତି, ସବୁଠାରୁ ଅଧିକ ଜୋରିମାନା ଆମେ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ। ଏଇଟା ତ ଆପଣ ବୁକ୍ରେ ପଢ଼ିଥିବେ ବି। ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା 5/18, ଲାଲ ବଲ୍ ବାହାରିବାର ସମ୍ଭାବ୍ୟତା 10/18। ଯଦି ବ୍ୟାଗରେ କେବଳ କଳା, ଲାଲ ଆଉ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତ ଟୋଟାଲକୁ ଯଦି ଆମେ 1 ଧରିବା, 1ରୁ ମାଇନସ୍ କରିଦେବା, ଏଇ ଦୁଇଟାକୁ ପ୍ଲସ୍ କରିଦେଇକି କ'ଣ କରିବେ? ମାଇନସ୍ କରିଦେଲେ ଆପଣ ପାଇଯିବେ। ଏଠି ଆପଣ ହେଇଯିବ ଆପଣଙ୍କର କେତେ ନା 1/6 ହେଇଯିବ ଆପଣଙ୍କର ପରଫେକ୍ଟ ଆନ୍ସର୍। 11 ନମ୍ବର ଦେଖିବା। 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା। ତେବେ ଏଇଟା ହାଇଟ୍ ଡିଷ୍ଟାନ୍ସର ଫର୍ମୁଲା ରହିଛି ଆପଣଙ୍କର। ତେବେ ଭୂମିଠାରୁ କେତେ ଉଚ୍ଚରେ ଗୁଡ଼ିଟି ଉଡ଼ୁଥିଲା? ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 75 √3 ମିଟର। 12 ନମ୍ବର ଦେଖିବା। ଟ୍ରାଙ୍ଗେଲ୍ ABCରେ ରୁଟ୍ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି 0। 13 ନମ୍ବର ଦେଖିବା। କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଆପଣଙ୍କର ଆନ୍ସର୍ ହେଇଯିବ 128 ହେଇଯିବ ଆପଣଙ୍କର ପରଫେକ୍ଟ ଆନ୍ସର୍। ତାପରେ ଦେଇଛି 14 ନମ୍ବର, ଆର୍ ଏକକ ବ୍ୟାସାର୍ଦ୍ଧ ଓ ଏଚ୍ ଏକକ ଉଚ୍ଚତା ବିଶିଷ୍ଟ ଏକ ନିଦା ସିଲିଣ୍ଡରକୁ ସମାନ ବ୍ୟାସାର୍ଦ୍ଧ, ସମାନ ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ନିଦା ସିଲିଣ୍ଡର ଉପରେ ରଖାଗଲା। ନୂତନ ଭାବେ ସୃଷ୍ଟି ହୋଇଥିବା ଘନ ପଦାର୍ଥଟିର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି 2 pi r h plus 4 pi r square ବର୍ଗ ଏକକ। ତାପରେ ଦେଖିବା, cot square 83 degree minus alpha is equal to କେତେ ହେଇଯିବ ଆନ୍ସର୍? ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି tan square into 7 degree minus alpha। 16 number ଦେଖିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PQ ଏକ ଜ୍ୟା PR ସ୍ପର୍ଶକ ଓ ପି ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ ଟ୍ରାଙ୍ଗେଲ୍ POQର ପରିମାଣ କେତେ ହେବ? ତ ଟ୍ରାଙ୍ଗେଲ୍ POQ ହେଇଯିବ ଆପଣଙ୍କର କେତେ ନା 100 ଡିଗ୍ରୀ। ଏଇଟା ଯଦି 50 ଡିଗ୍ରୀ ହେବ, ଏଇଟା ତାର କେତେ ହେଇଯିବ? ତାର ଡବଲ୍ ହେଇଯିବ, 100 ଡିଗ୍ରୀ। 17 ନମ୍ବର ଦେଖିବା। ଗୋଟେ ଲୁଡୁ ଗୋଟି ଗୋଳାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ତ ମୌଳିକ ସଂଖ୍ୟା ଗୁଡ଼ାକ ଆପଣଙ୍କର କେତେ? 2, 3, 5। ଇଏ ହେଲା 3, 3 ବାଇ ଯଦି ଆମେ କରିବା, ଦୁଇଥର ଗଡ଼ା ହେବ 6, ତାହେଲେ ଆକୁ କାଟିଦେଲେ ଆପଣଙ୍କର 1/2 ଆସିଯିବ ଆନ୍ସର୍। ତ ପରଫେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା ଏକ ନିର୍ଦ୍ଧାରିତ କରିଥାଏ କ'ଣ ନା ରାଜ୍ୟ ପରିବହନ ବିଭାଗ, ଯେଉଁଟାକି 18 ନମ୍ବର ଏ ହେଇଯିବ ପରଫେକ୍ଟ ଆନ୍ସର୍। 19 number, triangle PQR similar to triangle ABC, PQ 6 centimetre ଆଉ AB 8 centimetre ଏବଂ ଟ୍ରାଙ୍ଗେଲ୍ ABCର ପରିସୀମା 36 ସେଣ୍ଟିମିଟର ହେଲେ ଟ୍ରାଙ୍ଗେଲ୍ PQRର ପରିସୀମା କେତେ? ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି 27 ସେଣ୍ଟିମିଟର। 20 ନମ୍ବର ଦତ୍ତଚିତ୍ର ଦେଇଛି, BC ଉପରିସ୍ଥ ଡି ଏକ ବିନ୍ଦୁ, ଯେଉଁଠିକି ADC ଆପଣଙ୍କର ସର୍ବସମ BAC, ତାହେଲେ ନିର୍ଣ୍ଣୟ କର। ଆପଣଙ୍କର CDC ପଚାରି, ତା ଆନ୍ସର୍ ହେଇଯିବ ଆପଣଙ୍କର AC square ହେଇଯିବ ପରଫେକ୍ଟ ଆନ୍ସର୍। 20 ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। 21 ନମ୍ବର ଦେଖିବା। ଦତ୍ତଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର ହୋଇପାରିବ? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସେ ପଚାରିଛି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ଅର୍ଦ୍ଧଗୋଲକ ଯେଉଁଟାକି ଆମର ହେମିସ୍ଫିୟର ରହିଛି, ତାର ଆପଣଙ୍କର ସମଗ୍ର ପୃଷ୍ଠଫଳ 3 ପାଇ ଆର୍ ସ୍କୋୟାର ପକାଇକି ଆରାମସେ ଆପଣ ଭ୍ୟାଲୁ ବାହାର କରିବେ, ପାଇଯିବେ। 3 ପାଇ ଆର୍ ସ୍କୋୟାର ପକାନ୍ତୁ, ପାଇଯିବେ। ଗୋଟିଏ କୋନ୍ର ଆଧାର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4। ଏହାର ଆୟତନ ଏତିକି ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ପଚାରିଛି। ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର 8 ସେଣ୍ଟିମିଟର। ଆପଣ ବି ଫର୍ମୁଲା ପକାଇକି ବାହାର କରିପାରିବେ, ବହୁତ ଲେନ୍ଦି ହେଇଯିବ, ତେଣୁ ମୁଁ ଆପଣଙ୍କୁ ଆନ୍ସର୍ ହିଁ କେବଳ ସେୟାର କରିଦେଉଛି। ଆପଣ ନିଜର ଆନ୍ସର୍ ଆପଣଙ୍କର କୋଶ୍ଚିନ୍ ପେପର୍ ବାହାର କରିକି ମିଳେଇ ନିଅନ୍ତୁ କେତେ ସ୍କୋର ଆପଣ କଲେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଜଣେ ଜଣେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଓଭିୟସଲି ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯାହା ବି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଇନ୍ସର ମଧ୍ୟ, ତେଣୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଆନ୍ତୁ। 24, 25 ଦେଖିବା। ଦତ୍ତଚିତ୍ରରେ DE parallel to BC, AD ନିର୍ଣ୍ଣୟ କର। ତ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି। 25ର ସେଟ୍ ବିର 25ର ଆନ୍ସର୍ ହେଇଯିବ option number B, 2.4 centimetre। 26 ଦେଖିବା। X square plus 4x plus 6 is equal to 0, a not equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ? ତ ମୂଳଦ୍ୱୟର ସମଷ୍ଟି ଆପଣ ଜାଣିଥିବେ, alpha plus beta is equal to minus b by a, ଆଉ ଗୁଣଫଳ alpha beta is equal to ହେଉଛି ସି ବାଇ ଏ। ତ ଭ୍ୟାଲୁ ପକେଇକି ବାହାର କରନ୍ତୁ, ଆରାମସେ ପାଇପାରିବେ। ଅପସନ୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
2x plus 3y minus 8 is equal to 0 ସମୀକରଣ ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ଏଇଠି 27 ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 28 ଦେଖିବା। କୌଣସି ବୃତ୍ତର ଏକ ଚାପର ଦୈର୍ଘ୍ୟ 8 ପାଏ ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ କେତେ ହେବ? ଯେଉଁଟାକି ଆପଣଙ୍କର 120 ଡିଗ୍ରୀ ହେବ 28ର। 29 ଦେଖିବା। କୌଣସି ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଇଟା ତ ଜାଣିଥିବେ, d is equal to 0, d greater than 0, d smaller than 0। ଏଇଟା କହିଥିଲି ବି, ମୁଁ ବହୁତ ଥର କହିଛି। ତ ବାସ୍ତବ ଯେଉଁଟା ନେଗେଟିଭ୍ ଆସିଲେ କ'ଣ ହେଇଯିବ ଆପଣଙ୍କର? ବାସ୍ତବ ମୂଳ ନାହିଁ। 30 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଏଇଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ଦୁଇଟି ସଦୃଶ ତ୍ରିଭୁଜ ଟ୍ରାଙ୍ଗେଲ PQR, triangle DEF ର ବାହୁମାନଙ୍କ ଅନୁପାତ 5:6। ଯଦି ଟ୍ରାଙ୍ଗେଲ PQR ର କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର ହୁଏ, ଟ୍ରାଙ୍ଗେଲ DEF ର କ୍ଷେତ୍ରଫଳ କେତେ ହେବ? ଆନ୍ସର୍ ହେଇଯିବ 108 ବର୍ଗ ସେଣ୍ଟିମିଟର। ଦେନ୍ 32 ଦେଖିବା। ଗୋଟିଏ ତ୍ରିଭୁଜର ଶୀର୍ଷକୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏତିକି ହେଲେ ଏହାର ଭର କେନ୍ଦ୍ରର ସ୍ଥାନାଙ୍କ ପଚାରିଛି। ଭର କେନ୍ଦ୍ର ବାହାରିବାର ଫର୍ମୁଲା ତ ଆପଣ ଜାଣିଥିବେ, x1 plus x2 plus x3 by 3। ଆଉ ଗୋଟେ ହେଉଛି y1, ସେଇଭଳି y1 plus y2 plus y3 by 3 ପକାଇଦେବେ, ବାହାରିଯିବ ଆରାମସେ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆର ପରଫେକ୍ଟ ଆନ୍ସର୍। 33 ନମ୍ବର ଦେଖିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଛେଦ କରନ୍ତି। ମେଜରମେଣ୍ଟ ଅଫ୍ AEB 100 degree ହେଲେ ଏହା କି ପ୍ରକାର ଚତୁର୍ଭୁଜ ଅଟେ? ତ ଏଇଟା କେଉଁ ଟାଇପ୍ର ଚତୁର୍ଭୁଜ ହେଇଯିବ? ଏଇଟା ଆପଣଙ୍କର ସାମନ୍ତରିକ ଚିତ୍ର ହେଇଯିବ। ଗୋଟେ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ, ଯାହାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଯଦି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜିମ୍ର ଉଚ୍ଚତା କେତେ ହେବ ପଚାରିଲା। ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 10 ସେଣ୍ଟିମିଟର। 35 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ ପଚାରିଛି। ଆପଣ ତ ଜାଣିଥିବେ, ମିନ୍, ମେଡ଼ିଆନ୍, ମୋଡ୍ ତିନିଟା ଯାକ ହେଉଛି ତାର କେନ୍ଦ୍ରୀୟ ପ୍ରବଣତା ମାପିବାର ଏକକ, ଯେଉଁଟାକି ବିସ୍ତାର ହେଇଯିବ ଆନ୍ସର୍, ଯେଉଁଟାକି ନୁହେଁ। 36 ଦେଇଛି, ତଥ୍ୟ ତଥା 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ। ରାଶିକୃତ ବାରମ୍ବାରତା ଦେଇଦେଇଛି, ଖାଲି ବାରମ୍ବାରତା ଆପଣଙ୍କୁ ପଚାରିଛି। ଯଦି 0ରୁ 10 ଆମେ ଲେଖନ୍ତି ମଝିରେ ରାଶିକୃତ କ'ଣ ବାରମ୍ବାରତା, ଆଉ ଏପଟେ ରାଶିକୃତ ବାରମ୍ବାରତା। ସେ ରାଶିକୃତ ବାରମ୍ବାରତା ଏଠି କେତେ ଦେଇଛି? 5। ତାହେଲେ ଏଠି ବି 5 ଥିବ। ତ ଏଠି ଯଦି 10ରୁ 20 ହେଲା, ଏଠି 12 ଦେଇଛି, ଏଠି କେତେ ମିଶିଛି? ଏଇଟା ଆ ସହିତ ମିଶିଲେ ଯାଇକି ଏଇଟା ହେବ ନା। ତାହେଲେ ଏଇଟା କେତେ ହେଇଥିବ? 7। ସେମିତି 20ରୁ 30 ଆମକୁ ସେ ପଚାରିଛି, ଏଠି 22 ଅଛି, ତାହେଲେ ଏଠି କେତେ ମିଶିଥିବ? 10। ତ ଏଠି 10 ହେଇଯିବ ଆପଣଙ୍କର ପରଫେକ୍ଟ ଆନ୍ସର୍। ତ 37 ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1/3 ଆଉ ହରରେ 8 ଯୋଗ କଲେ 1/4 ହୁଏ, ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ଏଇଟା ବି ଆପଣ ବାହାର କରିପାରିବେ, ଯଦି ଭଗ୍ନାଂଶଟାକୁ ଏକ୍ସ ବାଇ ୱାଇ ନେଇକି ବାହାର କରିପାରିବେ ଆରାମସେ। ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? ଦେଖନ୍ତୁ, ଏଇଟା ସମସ୍ତେ କନଫ୍ୟୁଜନ୍ ହେଉଛନ୍ତି, ମୁଁ ଏଇଠି ଆପଣଙ୍କୁ କନଫ୍ୟୁଜନ୍ କ୍ଲିଅର୍ କରୁଛି। ଆମର ମୂଳ ବିନ୍ଦୁଟା ହେଉଛି ସବୁବେଳେ ସ୍ଥାନାଙ୍କ ହେଉଛି 0 0, ଆଉ ଏପଟେ ଆମର ପଜିଟିଭ୍ ଥାଏ ଆଉ ଏପଟେ ନେଗେଟିଭ୍ ଥାଏ, -1, -2, ଏପଟେ 1, 2, 3 ଏଗୁଡ଼ାକ ଥାଏ। ଆଉ ଏଇଟା, ସରି, ଏଇଟା ଆପଣଙ୍କର ଏକ୍ସ ଆକ୍ସିସ୍ ଆଉ ଏଇଟା ହେଉଛି ୱାଇ। ତ ୱାଇ ଆକ୍ସିସ୍ରେ ଉପରକୁ ପଜିଟିଭ୍ ଥାଏ ଆଉ ତଳକୁ ନେଗେଟିଭ୍ ଥାଏ। ସିଏ ଆମକୁ କହିଲା 0 -4। 0 -4 ହେଲେ ଆମର ୱାଇ ଅକ୍ଷରେ ଏକ୍ସର ଭ୍ୟାଲୁ ହେଉଛି 0, ସେଥିପାଇଁ ଏଇଟା ୱାଇ ଅକ୍ଷ ଉପରେ ହିଁ ରହିବ। 0 -4 0, ତ ଏଠି -1, -2, -3, ତଳକୁ -4 ଆସିବ, ଯେଉଁଟାକି ଏଇ ଅକ୍ଷ ଉପରେ ହିଁ ତାର ସ୍ଥାନାଙ୍କଟା ହେବ। କିନ୍ତୁ ସେ ପଚାରିଲା କେଉଁ ପାଦରେ ଅବସ୍ଥିତ ପଚାରିଛି, ଯେଉଁଟାକି କେଉଁ ପାଦରେ ବି ସେ ଅବସ୍ଥିତ ନୁହେଁ। ତେଣୁ ଆନ୍ସର୍ ଏଠି ଡି ଆସିଯିବ, କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। ନିଶ୍ଚିତ ଭାବରେ I Hope କି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମନେ ରଖନ୍ତୁ, ସବୁବେଳେ ସ୍ଥାନାଙ୍କ ଏକ୍ସ ଅକ୍ଷରେ ଯଦି ହେଇଥିବ ତାହେଲେ ୱାଇର ଭ୍ୟାଲୁ 0 ରହିବ, ଆଉ ୱାଇ ଅକ୍ଷରେ ହେଇଥିଲେ ଏକ୍ସର ଭ୍ୟାଲୁ 0 ଥାଏ।
ଏଇଟା ହେଉଛି ତାର ସମୀକରଣ। ତ ଏଠି ଆନ୍ସର୍ ଡି ହେଇଯିବ, କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। 39 ଦେଖିବା। ଏଠି ଦେଇଛି sine A plus B by cos A into cos B। ଏଇଟା ତ ଡାଇରେକ୍ଟ ଫର୍ମୁଲାରୁ ଆପଣ ପାଇପାରିବେ। ଏଇଟା ଆନ୍ସର୍ ହେଇଯିବ option number A, tan A plus tan B। 40 number ଦେଇକି ଗୋଟେ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠ, ଏଇ ରିଲେସନଟା ଆପଣ ଜାଣିଥିବେ। M zero ବା MO is equal to 3 MD minus 2M। ଏଇ ଫର୍ମୁଲାଟା ଆପଣଙ୍କ ବୁକ୍ରେ ଅଛି। ତାହେଲେ ଏଠୁ ଆନ୍ସର୍ କ'ଣ ବାହାରିଯିବ ନା 3 MDକୁ ଆମେ ଯଦି ରଖିଦେବା ସେପଟେ, ତାହେଲେ ଏଇ ମାଇନସ୍ ଟୁ ଏମ୍ଟା ଏଇଟା ଏପଟେ ଆସିକି ପ୍ଲସ୍ ହେଇଯିବ, ଯେଉଁଟାକି ଆପଣଙ୍କର ଆନ୍ସର୍ ଆସିବ MO plus 2M। ତ ସେଥିପାଇଁ ଏଇଟା ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନିମ୍ନଲିଖିତ କେଉଁ ସମୀକରଣ ଦ୍ୱୟ ଏକ ଅଭିନ୍ନ ଅଟନ୍ତି? ଏଇଟା ଆପଣଙ୍କର ଏକ ଅଭିନ୍ନ ପାଇଁ ଅସଂଖ୍ୟ ସମାଧାନର ଫର୍ମୁଲା ପକାଇ ବାହାର କରିପାରିବେ। A1 by A2 is equal to B1 by B2 is equal to C1 by C2। 42 number ଦେଇଛି, 12ର ସମସ୍ତ ଗୁଣନୀୟକର ମାଧ୍ୟମାନ କେତେ ହେବ? ତାହେଲେ ଏଠି ଆନ୍ସର୍ ହେଇଯିବ ଆପଣଙ୍କର 5। ନିଜେ ଜାଣିପାରିବେ ମାଧ୍ୟମାନ କେମିତି ବାହାରୁଛି। ମାଧ୍ୟମାନ ମିନ୍ ସବୁ ଯାଙ୍କର ମିଶାଣ ଫଳ ବାଇ ଯେତିକିଟି ମାଧ୍ୟମାନ ଅଛି, ସେତିକି ଯେତିକିଟି ଗୁଣନୀୟକ 12 ଅଛି ତାକୁ ବାଇ କରିଦେବେ, 5 ବାହାରିବ। 42 ଗଲା, 43 ଦେଖିବା। ଦତ୍ତ ଚିତ୍ରରେ triangle PQR is equal 90 degree ଦେଇଛି ଏବଂ QM ଆମର ଦେଇଛି କେତେ? QM perpendicular to PR। ଯଦି PQ 12 centimetre, RM 7 centimetre, ତେବେ PM ନିର୍ଣ୍ଣୟ କର। ତ କେତେ ହେଇଯିବ ଆନ୍ସର୍ ଏଠି ଆପଣଙ୍କର PMଟା ନା 9 ସେଣ୍ଟିମିଟର ହେଇଯିବ ଆନ୍ସର୍। ତାପରେ 44 ନମ୍ବର ଦେଖିବା। ସାଇନ୍ 28 ଡିଗ୍ରୀର ମାନ ନିର୍ଣ୍ଣୟ କର ପଚାରିଛି। ଏଠି ଦେଖନ୍ତୁ, ଏଇଟା ଏତେ ଇଜି ଅଛି, ଆରାମସେ -1 ଆନ୍ସର୍ ଆସିବ। ଦେଖନ୍ତୁ, ମୁଁ ଏଇଠି କରିକି ଦେଖାଉଛି ଆପଣଙ୍କୁ। ସାଇନ୍ 28 ଡିଗ୍ରୀ ଦେଇଛି ବାଇ ଏଠି ଦେଇଛି କସ୍ 180 ଡିଗ୍ରୀ। ଆମେ କସ୍କୁ ଲେଖିପାରିବା 90 ପ୍ଲସ୍ 28 ଡିଗ୍ରୀ ଲେଖିପାରିବା। ତାହେଲେ 90 ପ୍ଲସ୍ ଥିଟା ଯେ ଆମେ ଜାଣିଛେ minus sine theta, minus sine theta ହେଲେ minus 28 degree, minus 28 degree plus 28 degree ଗଲେ ଆନ୍ସର୍ ଆସିବ ଆପଣଙ୍କର -1। ତ ଏଠି 44 ନମ୍ବର ସି ହେଇଯିବ ପରଫେକ୍ଟ ଆନ୍ସର୍। 45 ନମ୍ବର ଦେଖିବା। ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ T5 କେତେ ହେବ? ତ ଏଠି ଏ ଦେଇଛି ପ୍ରଥମ ପଦ, ଦ୍ୱିତୀୟ ପଦ ଦେଇଛି 2a plus 1, ତୃତୀୟ ପଦ ଦେଇଛି 3a plus 2, ଚତୁର୍ଥ ପଦ ଦେଇଛି 4a plus 3। ତାଙ୍କ ଭିତରେ ଡିଟା କମନ୍ ଡିଫରେନ୍ସ କେତେ ଆସୁଛି ଆଗ ହିସାବ କରିଦିଅନ୍ତୁ। 2a plus 1 minus a। ତାହେଲେ ଏଠି କେତେ ହେଇଯିବ ଆନ୍ସର୍ ଆପଣଙ୍କର? ଏ ପ୍ଲସ୍ 1 ହେଉଛି ଏଇଟା ଆପଣଙ୍କର କେତେ କମନ୍ ଡିଫରେନ୍ସ। ତାହେଲେ ଆ ସହିତ ଆକୁ ଯଦି ଆମେ ଏତିକିକୁ ପ୍ଲସ୍ କରିଦେବା ଡି କି, ତାହେଲେ ଆମେ ନେକ୍ସଟଟା ପାଇଯିବା। ତାହେଲେ 4a plus 3 plus a plus 1, ତ ଏଠି କେତେ ହେଇଯିବ? 5a plus 4, ଯେଉଁଟାକି ଆନ୍ସର୍ ଅପସନ୍ ନମ୍ବର ସି ଅଛି। 46 ନମ୍ବର ଦେଇଛି, ଏକ AP 53 48 43 ଡ୍ୟାସ୍ର ପ୍ରଥମ କେଉଁ ପଦଟି ଏକ ଋଣାତ୍ମକ ପଦ ଅଟେ? ତାର 12ତମ ପଦଟି ଋଣାତ୍ମକ ହେବ। 46ର ଅପସନ୍ ନମ୍ବର ଏ ହେଇଯିବ ପରଫେକ୍ଟ ଆନ୍ସର୍। ତାପରେ 46 ନମ୍ବର ସରିଲା। 47 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁଟି ଭୁଲ ଅଟେ ବୋଲି କହୁଛି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ଏଇଟା କେବେ ବି ସମ୍ଭବ ନୁହେଁ। X square minus 7x plus 10 is equal to 0 ସମୀକରଣ ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ ନିମ୍ନୋକ୍ତ ସମୀକରଣ ଦ୍ୱାରା ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ହେବେ। ତ ଏଇଟା ବି ଆରାମସେ ବାହାର କରିବେ। ସେଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ପରଫେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ବୀଜଦ୍ୱୟର ସମଷ୍ଟି ଆପଣ ମାଇନସ୍ ବି ବାଇ ଭ୍ୟାଲୁ ପକେଇକି ବାହାର ବି କରିପାରିବେ ଏଇଟା। 49ର ବି। 50ର ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 ଓ 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର। ଏଇଟା ବି ବହୁତ ହେଇଛି ଲାଷ୍ଟ କ୍ୱେଶ୍ଚିନ୍ଟା। ତ ମୁଁ ଏଠି କହିଦେଉଛି, ଦେଖନ୍ତୁ, ଏଠି ଦେଇଦେଇଛି ଗୋଟେ ଦେଇଦେଇଛି 3 5, ମଝିଟା ବି ଦେଇଦେଇଛି ଏଠି ପି, ଏଇଟା କ୍ୟୁ। ଯଦି କ୍ୟୁଟା ପଚାରି, ଧର ଏଇଟା x2 y2, ଏଇଟା ଆପଣଙ୍କୁ ଦେଇଦେଇଛି 2 1, ତ ଆରାମସେ ଏଠି x1 plus x2 by 2 is equal to 2ର value ପକେଇକି ବାହାର କରିପାରିବେ। ତାପରେ y1 plus y2 by 2 is equal to 1 value ପକେଇକି ବାହାର କରିପାରିବେ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର 50ର ଡି ହେଇଯିବ ପରଫେକ୍ଟ ଆନ୍ସର୍। ତ ଇଏ ଥିଲା ଟୋଟାଲ୍ 50ଟା କୋଶ୍ଚିନ୍, ଆଜିର ଯାହା ଏକ୍ଜାମ୍ ଥିଲା ତାର MCQ ଅବଜେକ୍ଟିଭର କୋଶ୍ଚିନ୍ସ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ସ୍କୋର୍ କେତେ ଆସିଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଏକ୍ଜାମ୍ର ଯାହା ବି ଏକ୍ଜାମ୍ର କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର ଆଗକୁ ଅଛି। ଆପଣଙ୍କର ନେକ୍ସଟ ସଟରଡେରେ ଆପଣଙ୍କର ରହିଛି ସାଇନ୍ସ ରହିଛି, ସିଲେକ୍ଟିଭ୍ କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତେଣୁ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ନୂଆ ଥିଲେ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କର ଯୋଡ଼ି ହେଇକି ଥାଆନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ। Thank you all of you. Jay Jagannath.